ସବୁ।
ସାତ ଥର ଦାଦା କରିଦିଅ।
ନାଇଁ, ସମସ୍ତେ ଅଛନ୍ତି ନା, ବୁଲିବେ ସମସ୍ତେ, ମାନେ ଅପେକ୍ଷା କରିଛନ୍ତି ସମସ୍ତେ।
ୱେଟିଂରେ ଅଛନ୍ତି।
ଆଉ
ତାର ପାପର ଭାରସାମ୍ୟ କେତେ ଦେଖିବ?
ଆପଣ ସବୁ ପୁରା ପୁଣ୍ୟ ଲୋକ। ଏ ସେମିତି କହନା, ସେମିତି କହନା। ଦିଲାଇ ପୁରା ପୁଣ୍ୟବନ୍ତ ଲୋକ। ତାପରେ ମୁଁ ଯିବି।
ଏଇଠି ଅଛନ୍ତି।
ଦିଲା ହାଲକା ଲାଗୁଛି।
30 କିଲୋ ଖଣ୍ଡେ ହବନି?
ଖାଇଥିଲେ ବରା, ବରା ପୁରୀ।
ମୋଟା ଡିଷ୍ଟାନ୍ସ କାହିଁ ରଖିଛି?
ଠିକ ତାର ମାନେ ଟ୍ରିକ୍ ବୋଧେ ଅଛି କଣ? ଏଇଠି ହେଇଗଲା ତ।
ଲାଗିଯିବ ବୋଲି ଅଳ୍ପ ଟିକେ ଟିକେ, 5 ସେକେଣ୍ଡ ବେଶୀ।
ହଁ, କାନ୍ଧରେ ଥୋଇଦେ। ହଁ, ଯିଏ ଯେମିତି ଧରୁଛ ଧର।
ତୁଲେଇ ରଖ।
ବୁନା ଫୋନ କଲା ନା। ବୋଲ ବୋଲ ଏ ଜଟିଆ ବାବା। କଣ ଏଟା ଭଲ ଜିନିଷଟା, ସ୍ଲୋଗାନ ଦିଆଯାଉଛି ଠାକୁରଙ୍କର, କଣ ଖରାପ? ହଁ?
ମ୍ୟୁଜିୟମ ନାଇଁ ବୁଲିକି ଚାଲ, ମ୍ୟୁଜିୟମ ବୁଲିକି।
ମ୍ୟୁଜିୟମଟା ଟିକେ ଯିବାନି ଆଉ?
ଏ ବୁନା ପୁରା ଘନ ଘନ ଫୋନ କଲା, କହୁଛି 11ଟା ହେଲାଣି, କେତେବେଳେ ପହଞ୍ଚିବ, ଜିନିଷ କିଣିବ, ପହଞ୍ଚିବ ସ୍ପଟ।
ଧର ସେଠୁ।
ଏଇକେ ରଖିବୁ, ଏଇକେ ରଖିବୁ। ଆମର ଆଉ ଯୋଉ 2 3 ଜଣ ରହିଲା, ସାରିଦବା, ପଳେଇବା। ତିନି ରାଉଣ୍ଡ ଲାଗା ମାର, ତିନି ରାଉଣ୍ଡ ଲାଗା ମାର, ହେଇଯିବ।
ନା, ତମର ଡେରି ହବ, ତମେ ପଳାଅ, ମୋ ଦରକାର ନାହିଁ ଭାଇ, ମୁଁ ଯିବିନି ଆଉ ଦରକାର ପଡ଼ିଲେ।
ଆରେ ଦେଖୁନା ଭାଇ, ଆମେ ଏତେ ସମୟ ଛିଡା ହେଇଛୁ, ପଳେଇବ ଗାଡି। ହଁ, ସେଇ।
ମହିମା ଅଛି ୟା ଭିତରେ। ଏ ଭୀମ କୋଉ ଯୁଗରୁ, ମାନେ କୋଉ ଯୁଗରୁ ଏ ଲୁହା ଅଛି, ସମସ୍ତଙ୍କର ଆସ୍ଥା ଅଛି।
ଏସବୁ ହେଉଛି ଖିଚିଙ୍ଗର ସ୍ପେଶାଲ କାରିଗରୀ, ଆଉ ଆମର ଯେଉଁ ମୁଗୁନି ପଥରରେ ସବୁ ମୂର୍ତ୍ତି, ପ୍ରଡକ୍ସନ୍ ଏରିଆ ଖିଚିଙ୍ଗ।